ରାୟଗଡ଼ା ଜିଲ୍ଲାର ଗୁମୁଡ଼ା ସ୍ଥିତ ଲିମାପଦର ଗ୍ରାମରେ ଆଜି ଅତି ଆଡ଼ମ୍ବର ସହକାରେ ନବରାତ୍ରି ବ୍ରତ ଆରମ୍ଭ ହୋଇସାରିଛି। ଲିମାପଦର ଗ୍ରାମର ସୁଦର୍ଶନ ପଣ୍ଡାଙ୍କ ବାସଭବନରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦୁର୍ଗାପୂଜା ଆରମ୍ଭ ହୋଇଛି। ଆଜି ନବରାତ୍ରିର ପ୍ରଥମ ଦିନରେ ଗଙ୍ଗା ମାତାଙ୍କ ପବିତ୍ର ଜଳ ନିଜ ଗ୍ରାମ ନଦୀରୁ ଗ୍ରାମର ମହିଳାମାନେ ଯାଇ ଆଣି ଘଟ ସ୍ଥାପନା କରିଥିଲେ। ତାପରେ 4 ଫୁଟର ଦୁର୍ଗା ମୂର୍ତ୍ତିଙ୍କୁ ଆବାହନର ସ୍ୱାଗତ ମଧ୍ୟ ବହୁ ସୁନ୍ଦର ବିଧି ମୁତାବକ କରିଥିଲେ। ଦୁର୍ଗା ମାଙ୍କୁ ବନ୍ଦାପନା କରି ଯେମିତି ଗୋଟେ ବୋହୂ ଗୃହ ପ୍ରବେଶ ହୁଏ, ଠିକ୍ ସେମିତି କରିଥିଲେ। ଏହାପରେ ପୁରୋହିତଙ୍କ ଦ୍ୱାରା ଦିବ୍ୟ ଦେବାଶିଷ ଦୁବେ ମାଙ୍କ ପୂଜା ଯଜ୍ଞ ଆରମ୍ଭ କରିଥିଲେ। ଏହି ଦୁର୍ଗା ପୂଜା ଦିବ୍ୟ ଦେବାଶିଷଙ୍କ ଅତି ପ୍ରିୟ ପୂଜା, କାରଣ ତାଙ୍କ ଇଷ୍ଟ ଦେବୀ ଦୁର୍ଗା। ତେଣୁ ସେ ମା ଦୁର୍ଗାଙ୍କୁ ବହୁତ ଭକ୍ତି କରନ୍ତି। ମାଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସ। ମା ଶକ୍ତିର ପ୍ରତୀକ। ମାଙ୍କୁ ସେ ଏହି ନବରାତ୍ରିରେ ବର୍ଷ ସାରାର ଭକ୍ତିକୁ ଅର୍ପଣ କରି ଶାନ୍ତି ପାଆନ୍ତି। ଏହି ପୂଜାରେ ଗାୟତ୍ରୀ ପଣ୍ଡା ତାଙ୍କୁ ସହଯୋଗ କରନ୍ତି।
ଦେଖନ୍ତୁ, ଆମର ଯେଉଁ ଘଟଣା ଯେଉଁଟା ହୁଏନି, ଯେଉଁ କାମ ଅଟକି ଯାଏ, ମୁଁ ମାଆଙ୍କ ନାଁ ଧରିଦେଲେ ହେଇଯାଏ। ମାନେ ମୁଁ କା ନାହିଁ, ସମସ୍ତେ ଏଇଟା ଫିଲ୍ କରିଛନ୍ତି ଆମ ପରିବାରରେ। ନବରାତ୍ରି ତ ଗୋଟେ ଏମିତି ଜିନିଷ ମ୍ୟାଡ଼ାମ୍, ଆମେ ମାସେ ଆଗରୁ ଆକୁ ଚିନ୍ତା କରୁ କିନ୍ତୁ କରିପାରୁନୁ, କିନ୍ତୁ 2 ଦିନରେ ସେ କରିକି ଦେଖେଇ ଦିଏ। ଆଉ ଆମେ କାହାକୁ ଡାକିବୁ, କିଏ ଆସିବ, ସେମିତି କିଛି ଆମେ କରୁନୁ ମ୍ୟାଡ଼ାମ୍, ସବୁ ସିଏ କରନ୍ତି।
ଇଏ ହେଉଛି ଆଉ ଗାଁର ସବୁ ଯାକ ଝିଅ ସବୁ ଜାଗା ଆସନ୍ତି, ଆସିକିରି ଆଳତି ଫାଳତି କରିକିରି ଇଏ କରିକିରି ସବୁ ସମର୍ପଣ କରିବା ପାଇଁ 9 ଦିନ ପର୍ଯ୍ୟନ୍ତ ପର୍ବ ଚାଲିବ।
ପଣ୍ଡା ପରିବାରର ବିଦୁର ପଣ୍ଡା, ସୁରତୀ ପଣ୍ଡା, ସୁବ୍ରତ ପଣ୍ଡା, ଦିବ୍ୟଲୋଚନ ପଣ୍ଡା, ଧରିତ୍ରୀ ପଣ୍ଡା, ସୁଶାନ୍ତ ପଣ୍ଡା, ପ୍ରଦୀପ ପାତ୍ର, ନୀଲେନ୍ଦ୍ରୀ ପାତ୍ର, ସୁନୀଲ ପଣ୍ଡା, ଭବାନୀ ଶଙ୍କର ପାଢ଼ୀ, ଏହିପରି ସମସ୍ତ ଗ୍ରାମବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରି ଅତି ଆନନ୍ଦ ସହ 9 ଦିନ ଏହି ନାଚ ଗୀତ ସଂକୀର୍ତ୍ତନ ମାଧ୍ୟମରେ ପାଳନ କରନ୍ତି। ଏହି ଲିମାପଦର ଗ୍ରାମ ଉତ୍ସବରେ ଫାଟି ପଡ଼େ ଏହି ନବରାତ୍ରି। ଶେଷରେ ନବକନ୍ୟା ପୂଜା, ହୋମଯଜ୍ଞ ସହ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରନ୍ତି। ଏ ପୂଜା କରି ସେମାନେ ବହୁତ ଖୁସି ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍,